Hello students, welcome to Odia Study. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜିର ଏହି ଭିଡ଼ିଓରେ ଆମେ ଯାଜପୁରର ଜିଲ୍ଲା ବିଷୟରେ ଜାଣିବା। ଯାଜପୁର ଜିଲ୍ଲାର ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ମୁଁ ଏହି ଭିଡ଼ିଓରେ ଚେଷ୍ଟା କରିବି। ଦେଖ, ପ୍ରଥମେ କ'ଣ, ଯାଜପୁର ଜିଲ୍ଲାର ବର୍ତ୍ତମାନ ଜିଲ୍ଲାପାଳ କିଏ ଅଛନ୍ତି? ଯାଜପୁର ଜିଲ୍ଲାର ବର୍ତ୍ତମାନ ଜିଲ୍ଲାପାଳ ଅଛନ୍ତି ଶ୍ରୀ ଅମ୍ବର କୁମାର କର। ତାପରେ ଦେଖ, ଯାଜପୁର ଜିଲ୍ଲାର ଆରକ୍ଷୀ ଅଧିକାରୀ ବା ଏସ୍ପି କିଏ ଅଛନ୍ତି? ବର୍ତ୍ତମାନ ଯାଜପୁର ଜିଲ୍ଲାର ଏସ୍ପି ଅଛନ୍ତି ଶ୍ରୀ ୟଶ ପ୍ରତାପ ଶ୍ରୀମାଲ। ଜନସଂଖ୍ୟା କେତେ? ଯାଜପୁର ଜିଲ୍ଲାର ଜନସଂଖ୍ୟା ହେଉଛି 18,26,275। ତାପରେ ଦେଖ, ଯାଜପୁର ଜିଲ୍ଲାର କ୍ଷେତ୍ରଫଳ କେତେ? ଯାଜପୁର ଜିଲ୍ଲାର କ୍ଷେତ୍ରଫଳ ବା ଏରିଆ ହେଉଛି 2887.69 ବର୍ଗ କିଲୋମିଟର। ଯାଜପୁର ଜିଲ୍ଲାରେ କେତୋଟି ସବ୍ ଡିଭିଜନ ରହିଛି ନା ଗୋଟିଏ ସବ୍ ଡିଭିଜନ ରହିଛି। ତହସିଲ କେତୋଟି ନା 10ଟି ତହସିଲ। ବ୍ଲକ କେତୋଟି? 10ଟି ବ୍ଲକ ରହିଛି। ଭଲ ଭାବରେ ମନେ ରଖିବ। ତାପରେ ଦେଖ, ଯାଜପୁର ଜିଲ୍ଲାରେ ଗ୍ରାମ କେତୋଟି ଅଛି? ଗାଁ ଅଛି 1781ଟି ଗ୍ରାମ ରହିଛି। ଗ୍ରାମ ପଞ୍ଚାୟତ କେତୋଟି ନା 311ଟି ଗ୍ରାମ ପଞ୍ଚାୟତ ରହିଛି। ମ୍ୟୁନିସିପାଲିଟି କେତୋଟି ନା ମ୍ୟୁନିସିପାଲିଟି 2ଟି। ପୋଲିସ ଷ୍ଟେସନ 23ଟି ରହିଛି ଯାଜପୁର ଜିଲ୍ଲାରେ। ସାକ୍ଷରତା ହାର ବା ଲିଟେରାସି ରେଟ୍ ଯେଉଁଟା ଯାଜପୁର ଜିଲ୍ଲାରେ ହେଉଛି 80.44%। ବିଧାନସଭା ନିର୍ବାଚନ ମଣ୍ଡଳୀ କେତୋଟି ଅଛି ନା 7ଟି ଅଛି। ସଂସଦୀୟ କ୍ଷେତ୍ର କେତୋଟି ଅଛି ନା ଗୋଟିଏ ଅଛି। ଯାଜପୁର ଜିଲ୍ଲାରେ ସଂସଦୀୟ କ୍ଷେତ୍ର ଗୋଟିଏ ରହିଛି। ଆକୁ ଭଲ ଭାବରେ ଟିକେ ମନେ ରଖିବ। ମୁଁ ଆଉ ଥରେ କହିଦେଉଛି, ଟିକେ ଦେଖିଦିଅ। ଯାଜପୁର ଜିଲ୍ଲାର ଜିଲ୍ଲାପାଳ ହେଲେ ଶ୍ରୀ ଅମ୍ବର କୁମାର କର। ଆରକ୍ଷୀ ଅଧିକାରୀ ବା ଏସ୍ପି କିଏ ଅଛନ୍ତି ନା ଶ୍ରୀ ୟଶ ପ୍ରତାପ ଶ୍ରୀମାଲ। ଜନସଂଖ୍ୟା କେତେ ଯାଜପୁର ଜିଲ୍ଲାର ନା 18,26,275। କ୍ଷେତ୍ରଫଳ କେତେ ନା 2887.69 ବର୍ଗ କିଲୋମିଟର। ସବ୍ ଡିଭିଜନ କେତୋଟି ଅଛି ଯାଜପୁର ଜିଲ୍ଲାରେ ନା ଗୋଟିଏ ସବ୍ ଡିଭିଜନ ରହିଛି। ତହସିଲ କେତୋଟି ଅଛି ନା 10ଟି ତହସିଲ ଅଛି। ବ୍ଲକ କେତୋଟି ଅଛି ନା ବ୍ଲକ 10ଟି ବି ରହିଛି। ତହସିଲ 10ଟି, ବ୍ଲକ ମଧ୍ୟ 10ଟି। ଗ୍ରାମ ବା ଗାଁ କେତୋଟି ଅଛି ଯାଜପୁର ଜିଲ୍ଲାରେ? 1781ଟି ଗ୍ରାମ ରହିଛି। 311ଟି ଗ୍ରାମ ପଞ୍ଚାୟତ ଅଛି। 2ଟି ମ୍ୟୁନିସିପାଲିଟି ରହିଛି। 23ଟି ପୋଲିସ ଷ୍ଟେସନ ଅଛି। ସାକ୍ଷରତା ହାର କେତେ ନା 80.44% ହେଉଛି ଯାଜପୁର ଜିଲ୍ଲାର ସାକ୍ଷରତା ହାର। ବିଧାନସଭା ନିର୍ବାଚନ ମଣ୍ଡଳୀ କେତୋଟି ଅଛି ଯାଜପୁର ଜିଲ୍ଲାରେ ନା 7ଟି ଅଛି। ସଂସଦୀୟ କ୍ଷେତ୍ର କେତୋଟି ଅଛି ନା ଗୋଟିଏ ଅଛି। ଯାଜପୁର ଜିଲ୍ଲାରେ ଗୋଟିଏ ଲୋକସଭା ଆସନ ବା ସଂସଦୀୟ କ୍ଷେତ୍ର ରହିଛି। ତାପରେ ଦେଖ, ଯାଜପୁର ଜିଲ୍ଲା ଆଗରୁ କେଉଁ ଜିଲ୍ଲା ସହ ମିଶିକି ଥିଲା ନା ଆଗରୁ କଟକ ଜିଲ୍ଲା ସହିତ ମିଶିକି ଥିଲା। ଆମେ ଯଦି ଦେଖିବା କଟକ ଜିଲ୍ଲା, ଜଗତସିଂହପୁର ଜିଲ୍ଲା ହଉ, କେନ୍ଦ୍ରାପଡ଼ା ଜିଲ୍ଲା ଆଉ ଯାଜପୁର ଜିଲ୍ଲା, ଏ ତିନୋଟି ଜିଲ୍ଲା 1 ଏପ୍ରିଲ 1993 ପୂର୍ବରୁ କଟକ ଜିଲ୍ଲା ସହିତ ମିଶିକି ଥିଲା। 1 ଏପ୍ରିଲ 1993ରେ ଯାଜପୁର ଜିଲ୍ଲା ଆଉ ଜଗତସିଂହପୁର ଆଉ କେନ୍ଦ୍ରାପଡ଼ା ଏ ଯେଉଁ ତିନୋଟି ଜିଲ୍ଲା କଟକ ଜିଲ୍ଲାରୁ ଅଲଗା ହୋଇଥିଲେ ଏବଂ ସେମାନେ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଥିଲେ। ତେଣୁ ତମର ଯଦି କୋଶ୍ଚିନ୍ ଆସିବ ଯେ ଯାଜପୁର ଜିଲ୍ଲା କେବେ ଗଠିତ ହୋଇଥିଲା ବା କେବେ ଏକ ଜିଲ୍ଲାର ମାନ୍ୟତା ପାଇଥିଲା, ତାହେଲେ ତାର ଆନ୍ସର କ'ଣ ହେବ? 1 ଏପ୍ରିଲ 1993ରେ ଯାଜପୁର ଜିଲ୍ଲା ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଥିଲା ବା ଗଠିତ ହୋଇଥିଲା। ଯାଜପୁର ଜିଲ୍ଲା କେତୋଟି ଜିଲ୍ଲାର ସୀମାକୁ ଲାଗିକି ରହିଛି ନା 5ଟି ଜିଲ୍ଲାର ସୀମାକୁ ଲାଗିକି ରହିଛି। 5ଟି ଜିଲ୍ଲା କ'ଣ କ'ଣ ନା କେନ୍ଦୁଝର, ଢେଙ୍କାନାଳ, ଭଦ୍ରକ, କଟକ ଆଉ କେନ୍ଦ୍ରାପଡ଼ା। ଏ ଯେଉଁ 5ଟି ଜିଲ୍ଲା ରହିଲା, ଏ 5ଟି ଜିଲ୍ଲାର ସୀମାକୁ ଯାଜପୁର ଜିଲ୍ଲା ଲାଗିକି ରହିଛି। ଯାଜପୁର ସହର କେଉଁ ନଦୀ କୂଳରେ ଅବସ୍ଥିତ? ମୁଖ୍ୟ ନଦୀ ଯଦି ଯାଜପୁର ଜିଲ୍ଲାର ମୁଖ୍ୟ ନଦୀ ହେଉଛି ବୈତରଣୀ ନଦୀ, ଏବଂ ଜାଣିଛ ବୈତରଣୀ ନଦୀ କେନ୍ଦୁଝର ଜିଲ୍ଲାର ମଧ୍ୟ ମୁଖ୍ୟ ନଦୀ। ତାପରେ ଦେଖ, ଯାଜପୁର ଜିଲ୍ଲାର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି ନା ଯାଜପୁର ଟାଉନରେ ରହିଛି ଯାଜପୁର ଜିଲ୍ଲାର ମୁଖ୍ୟ କାର୍ଯ୍ୟାଳୟ। ତାପରେ ଦେଖ, ଯାଜପୁର ଜିଲ୍ଲାର ପ୍ରତିଷ୍ଠାତା କିଏ ଥିଲେ? ଯାଜପୁର ଜିଲ୍ଲାର ପ୍ରତିଷ୍ଠାତା ଥିଲେ ରାଜା ଯଯାତି କେଶରୀ। ସୋମବଂଶୀୟ ରାଜା ଯଯାତି କେଶରୀ ଯାଜପୁର ଜିଲ୍ଲାର ପ୍ରତିଷ୍ଠାତା ଥିଲେ। ତାପରେ ଦେଖ, ଯାଜପୁର ଜିଲ୍ଲାର ସୁକିନ୍ଦାରେ ଅଧିକ ପରିମାଣରେ କ୍ରୋମାଇଟ୍ ଉତ୍ତୋଳନ କରାଯାଇଥାଏ। ଯଦି ଆମେ ଦେଖିବା ସୁକିନ୍ଦାର ଯେଉଁଥିରେ କି ଖଣି ଉତ୍ତୋଳନ କରାଯାଏ, ଅଧିକ ପରିମାଣରେ ଆମେ କ୍ରୋମାଇଟ୍ ଉତ୍ତୋଳନ କରାଯାଇଥାଏ ସୁକିନ୍ଦାରେ। ଯାଜପୁରକୁ କେଉଁ କ୍ଷେତ୍ର ବୋଲି କୁହାଯାଏ? ଯାଜପୁରକୁ ବିରଜା କ୍ଷେତ୍ର ବୋଲି କୁହାଯାଇଥାଏ। ଯାଜପୁର ଜିଲ୍ଲାର କଳିଙ୍ଗନଗରରେ ଟାଟା ଷ୍ଟିଲ୍ ପ୍ଲାଣ୍ଟ ରହିଛି। ଯାଜପୁର ଜିଲ୍ଲାର କଳିଙ୍ଗନଗରରେ ଗୋଟେ କଳିଙ୍ଗନଗର ଜାଗାରେ ତମର ଏକ ଷ୍ଟିଲ୍ ପ୍ଲାଣ୍ଟ ରହିଛି, ଯେଉଁଟାକି ହେଲା ଟାଟା ଷ୍ଟିଲ୍ ପ୍ଲାଣ୍ଟ।
ଭେହିକିଲ୍ ରେଜିଷ୍ଟ୍ରେସନ ନମ୍ବର ବା ଗାଡ଼ି ଯେଉଁ RTO code ହେଉଛି OD04। OD04 ହେଉଛି ଚଣ୍ଡିଖୋଲର, OD34 34 ହେଉଛି ଯାଜପୁରର। ଏ ଦୁଇଟା ହେଉଛି ତୁମର RTO code ବା ଭେହିକିଲ୍ ରେଜିଷ୍ଟ୍ରେସନ ନମ୍ବର। ତାପରେ ଦେଖିବା ଯାଜପୁରର କିଛି ଫେମସ୍ ମନ୍ଦିର ଆଉ ପ୍ଲେସ୍ର ନାଁ। ଦେଖ, ପ୍ରଥମଟି ତୁମର ହେଲା ଫେମସ୍ ପ୍ଲେସ୍ ହେଲା ବିରଜା ଟେମ୍ପଲ, ବିରଜା ମନ୍ଦିର। ଫର୍ମ ଅଫ୍ ମା ଦୁର୍ଗା, ମା ଦୁର୍ଗାଙ୍କ ଏକ ରୂପ ହେଉଛି ମା ବିରଜା ଏବଂ ଏଇଟି ଏକ ଶକ୍ତିପୀଠ ମଧ୍ୟରୁ ମଧ୍ୟ ଅନ୍ୟତମ। ଯାଜପୁରର ଯେଉଁ ରହିଛି ବିରଜା ମନ୍ଦିର, ଏଇଟି ଏକ ଶକ୍ତିପୀଠ ମଧ୍ୟରୁ ମଧ୍ୟ ଅନ୍ୟତମ। ଏଇଟି ଏକ ଶକ୍ତିପୀଠ ବୋଲି ଧରାଯାଇଥାଏ। ତାପରେ ତୁମର ଏକ ଘାଟ ରହିଛି ଯାଜପୁର ଜିଲ୍ଲାରେ, ଯେଉଁଟା ହେଲା ଦଶାଶ୍ୱମେଧ ଘାଟ। ଏଇଟାର ବୈତରଣୀ ନଦୀ କୂଳରେ ଅବସ୍ଥିତ। ଆଉ କ'ଣ ଅଛି ନା ରତ୍ନଗିରି ବୁଦ୍ଧିଷ୍ଟ ଏକ୍ସକେଭେସନ୍ ରହିଛି। ରତ୍ନଗିରି ରହିଛି ବୁଦ୍ଧମାନଙ୍କର ଯେଉଁଠି ଖୋଦନ ହେଇଥିଲା, ଯେଉଁଠିକି ବୁଦ୍ଧିଷ୍ଟ ପ୍ଲେସ୍ ବୋଲି ଧରାଯାଏ, ଯେଉଁଟାକି ରତ୍ନଗିରି। ତାପରେ ଚଣ୍ଡିଖୋଲ ମହାବିନାୟକ ଟେମ୍ପୁଲ ରହିଛି, ଯେଉଁଥିରେ କି ଲର୍ଡ଼ ଗଣେଶକୁ ଡେଡିକେଟ୍ କରାଯାଇଛି। ସେଠି ଗଣେଶକୁ ପୂଜା କରାଯାଇଥାଏ ଚଣ୍ଡିଖୋଲ ମହାବିନାୟକ ଟେମ୍ପୁଲରେ। ତାପରେ ଚଣ୍ଡିଖୋଲରେ ଏକ ଚଣ୍ଡୀ ଟେମ୍ପୁଲ ମଧ୍ୟ ଅଛି, ଯେଉଁଟାକି ବରୁଣେଇ ହିଲ୍ ପାଖରେ ରହିଛି, ଡେଡିକେଟେଡ୍ ଟୁ ଲର୍ଡ଼ ଚଣ୍ଡୀ। ତ ଚଣ୍ଡୀ ଠାକୁରାଣୀକୁ ଏଇଟା ଡେଡିକେଟ୍ କରାଯାଇଛି। ଛତିଆବଟ ଜଗନ୍ନାଥ ଏକ ଟେମ୍ପୁଲ ରହିଛି। ଉଦୟଗିରି ହିଲ୍ ରହିଛି। ଅଶୋକ ଝର ଗୋଟେ ଅଛି, ଏକ ଝରଣା ଜଳପ୍ରପାତ ଅଶୋକ ଝର। ତାପରେ ଶ୍ୱେତ ବରାହ ଟେମ୍ପୁଲ ଗୋଟେ ମଧ୍ୟ ରହିଛି, ଯେଉଁଥିରେ କି ଲର୍ଡ଼ ବରାହଙ୍କୁ ପୂଜା କରାଯାଇଥାଏ। ଶ୍ୱେତ ବରାହ ଟେମ୍ପୁଲରେ ଲର୍ଡ଼ ବରାହଙ୍କୁ ପୂଜା କରାଯାଇଥାଏ। ତାକୁ ତୁମେ ଟିକେ ଭଲ ଭାବରେ ମନେ ରଖିବ। ତାପରେ ଦେଖ, ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଯେଉଁଟାକି ତୁମର ଯେତିକ ବି ହୋମଗାର୍ଡ଼ ଏକ୍ଜାମ୍ କଲା, ଏଗୁଡ଼ିକ ପ୍ରାୟତଃ ରିପିଟ୍ ହେଉଛି। ଦେଖ, ବନ୍ଦେ ଉତ୍କଳ ଜନନୀ ଆମର କିଏ ଲେଖିଥିଲେ? ବନ୍ଦେ ଉତ୍କଳ ଜନନୀ ଲେଖିଥିଲେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଭଲ ଭାବରେ ମନେ ରଖିବ। ତାପରେ ଦେଖ, ଆମ ଜାତୀୟ ସଙ୍ଗୀତ ବା ଜନଗଣମନ କିଏ ଲେଖିଥିଲେ ନା ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ। ବନ୍ଦେ ମାତରମ୍ କିଏ ଲେଖିଥିଲେ? ବନ୍ଦେ ମାତରମ୍ ଲେଖିଥିଲେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାଁ କ'ଣ? ରାଷ୍ଟ୍ରପତି ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। କିନ୍ତୁ ଯଦି ପଚାରିବ ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ, ତାହେଲେ କିଏ ଥିଲେ ନା ପ୍ରତିଭା ପାଟିଲ ଥିଲେ ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି। ସେମିତି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ନା ପଣ୍ଡିତ ଜବାହରଲାଲ ନେହେରୁ। କିନ୍ତୁ ଯଦି ପଚାରିବ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ, ସେ ହେବେ ଇନ୍ଦିରା ଗାନ୍ଧୀ। ତାକୁ ଟିକେ ଭଲ ଭାବରେ ମନେ ରଖିବ। ତାପରେ ଦେଖ, ବର୍ତ୍ତମାନ ଭାରତର ରାଷ୍ଟ୍ରପତି କିଏ ଅଛନ୍ତି ନା ଦ୍ରୌପଦୀ ମୁର୍ମୁ ଅଛନ୍ତି ବର୍ତ୍ତମାନ ଭାରତର ରାଷ୍ଟ୍ରପତି। ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ କିଏ ଅଛନ୍ତି ନା ନରେନ୍ଦ୍ର ମୋଦି ଅଛନ୍ତି ବର୍ତ୍ତମାନ ପ୍ରଧାନମନ୍ତ୍ରୀ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବେ କିଏ ଅଛନ୍ତି ନା ମୋହନ ମାଝୀ ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ହରିବାବୁ କମ୍ଭମପତି କ'ଣ ଅଛନ୍ତି ନା ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ ଅଛନ୍ତି। ଏଇଟା ଭଲ ଭାବରେ ମନେ ରଖିବ, ବହୁତ ଥର ରିପିଟ୍ ହେଉଛି ସବୁ କୋଶ୍ଚିନ୍। ଯେତିକି ତୁମକୁ ଏ ପଏଣ୍ଟ କହିଲି, ଏ ସବୁ ଗୁଡ଼ିକ ହୋମଗାର୍ଡ଼ର ଏକ୍ଜାମରେ ଆସିସାରିଛି। ଯେଉଁ ଯେଉଁ ଜିଲ୍ଲାର ସବୁ ଏକ୍ଜାମ୍ ଯାଇଛି, ଏ ସବୁ ଗୁଡ଼ିକ, ଏଇ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ତୁମର ଆସିଛି ଏକ୍ଜାମରେ କୋଶ୍ଚିନ୍ରେ। ଦେଖ, ତାପରେ ବିଧାନସଭା ଆସନ ସଂଖ୍ୟା କେତେ? ଓଡ଼ିଶାର ବିଧାନସଭା ଆସନ ସଂଖ୍ୟା ହେଉଛି 147। ରାଜ୍ୟସଭା ଆସନ ସଂଖ୍ୟା କେତେ ନା 250। ଲୋକସଭା ଆସନ ସଂଖ୍ୟା କେତେ ନା 545। ଏ ତିନୋଟି ଭଲ ଭାବରେ ମନେ ରଖିବ। ବିଧାନସଭା ଆସନ ସଂଖ୍ୟା ହେଲା 147, ରାଜ୍ୟସଭା ଆସନ ସଂଖ୍ୟା ହେଲା 250, ଲୋକସଭା ଆସନ ସଂଖ୍ୟା ହେଲା 545। ଏ ତିନୋଟି ଭଲ ଭାବରେ ମନେ ରଖିବ। ମୁଁ ଆଉ ଥରେ ଥରେ ଟିକେ କହିଦେଉଛି, ମନେ ରଖ। ବନ୍ଦେ ଉତ୍କଳ ଜନନୀ କିଏ ଲେଖିଲେ ନା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଜନଗଣ ମନ ବା ଜାତୀୟ ସଙ୍ଗୀତ କିଏ ଲେଖିଲେ? ରବୀନ୍ଦ୍ରନାଥ ଟାଗୋର। ବନ୍ଦେ ମାତରମ୍ କିଏ ଲେଖିଲେ ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ତାପରେ ଭାରତର ପ୍ରଥମ ରାଷ୍ଟ୍ରପତି କିଏ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ସେମିତି ଯଦି ପଚାରିବ ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ନା ପ୍ରତିଭା ପାଟିଲ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ନା ଜବାହରଲାଲ ନେହେରୁ। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ନା ଇନ୍ଦିରା ଗାନ୍ଧୀ। ଏଇଟା ଭଲ ଭାବରେ ମନେ ରଖିବ। ତାପରେ ବର୍ତ୍ତମାନ ଭାରତର ରାଷ୍ଟ୍ରପତି କିଏ ଥିଲେ, କିଏ ଅଛନ୍ତି ନା ଦ୍ରୌପଦୀ ମୁର୍ମୁ ଅଛନ୍ତି। ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ କିଏ ଅଛନ୍ତି ନା ନରେନ୍ଦ୍ର ମୋଦି। ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ନା ମୋହନ ମାଝୀ। ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ କିଏ ଅଛନ୍ତି? ହରିବାବୁ କମ୍ଭମପତି। ଏ ତିନିଟା ପଏଣ୍ଟ ମଧ୍ୟ ଭଲ ଭାବରେ ମନେ ରଖିବ। ବିଧାନସଭା ଆସନ ସଂଖ୍ୟା ହେଲା 147, ରାଜ୍ୟସଭା ଆସନ ସଂଖ୍ୟା ହେଲା 250, ଲୋକସଭା ଆସନ ସଂଖ୍ୟା ହେଉଛି 545। ଏ କୋଶ୍ଚିନ୍ ଗୁଡ଼ିକ ପ୍ରାୟ ରିପିଟ୍ ହେଉଛି ହୋମଗାର୍ଡ଼ର ଏକ୍ଜାମରେ।
ଆକୁ ଟିକେ ଭଲ ଭାବରେ ଦେଖିକି ଯିବ। ତାପରେ ଆଉ ତୁମର କବି ଗୁଡ଼ିକ ଆସୁଛି, ଯେଉଁ କବି ଉପାଧି, ଆଦିକବି କିଏ? ଆଦିକବି କିଏ? ଆଦିକବି ହେଉଛନ୍ତି ସାରଳା ଦାସ। ସେମିତି ବ୍ୟାସ କବି ଫକୀରମୋହନ ସେନାପତି। ଆଉ କ'ଣ ପଚାରିଛି ନା ଉତ୍କଳ ଘଣ୍ଟ କିଏ? ଉତ୍କଳ ଘଣ୍ଟ ହେଉଛନ୍ତି ଯଦୁମଣି ମହାପାତ୍ର। ଉତ୍କଳ ମଣି କିଏ? ଉତ୍କଳ ମଣି ହେଲେ ଗୋପବନ୍ଧୁ ଦାସ। ତ ଏଗୁଡ଼ାକ ଏଇ ବେସିକ୍ ଜିନିଷ ଗୁଡ଼ିକ ଭଲ ଭାବରେ କ୍ଲାସ୍ରେ ମୁଁ କ୍ଲାସ୍ରେ ମଧ୍ୟ ଏଗୁଡ଼ିକ ପଢ଼େଇଥିଲି। ପୁରୁଣା ଯଦି ଜିକେ କ୍ଲାସ୍ ଗୁଡ଼ିକ ଦେଖିନ, ମକ୍ ଟେଷ୍ଟ ଗୁଡ଼ାକ ଦେଖିନ, ତାହେଲେ ଚ୍ୟାନେଲକୁ ଯାଇ ଏଇ କ୍ଲାସ୍ ଗୁଡ଼ିକ ଦେଖ। ଏ କ୍ଲାସ୍ ଗୁଡ଼ିକରେ ମୁଁ ଏ ସବୁ କୋଶ୍ଚିନ୍ ଗୁଡ଼ିକୁ ଭଲ ଭାବରେ ଡିସ୍କସନ୍ କରିଛି। ତ ଯଦି ଆଜିର ଭିଡ଼ିଓଟି, ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ୟାକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଥାଅ ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବ ଏବଂ ଟେଲିଗ୍ରାମ ଚ୍ୟାନେଲ ଯଦି ଜଏନ୍ କରିନ ତାହେଲେ ନିହାତି ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି, ସେଠିକି ଯାଇ ଜଏନ୍ କରିପାରିବ। ଟେଲିଗ୍ରାମ ଚ୍ୟାନେଲରେ ତୁମେ ହୋମଗାର୍ଡ଼ର ଯେକୌଣସି ଅପଡ଼େଟ୍ ହେଉ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମର ଯେକୌଣସି ଅପଡ଼େଟ୍ ହେଉ, ତୁମେ ସେଇ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।